ପ୍ରେମର ପଞ୍ଚଫୁଟଣ ସଙ୍ଗେ ହାସ୍ୟରସର ଛେଚା ରସୁଣ, ମନୋରଞ୍ଜନର ଗରମ ତେଲ ସହ ହେବ ମିଶାଣ। ଦେଖିବେ ସାରା ଓଡ଼ିଶାର ଯାଦୁମାନେ କମେଡିର ଅଙ୍କ ସସମାନ ଯାତ୍ରା ଛୁଙ୍କ, ଯାତ୍ରା ଛୁଙ୍କ।
ନା, ଏ ପରିବା ବାଲି ଆସୁନି। ଆରେ ଠିକ୍ ଟାଇମ୍ରେ ଆସେ, ଆଜି କ'ଣ ଏତେ ଡେରି କଲାଣି? ଏଣେ ଅଫିସ ବେଳ ମୋର ହେଇଗଲାଣି। ଏଠି ତ ଇଏ କାଣ୍ଟି ବଗଟା ସେମିତି କରିକି ସବୁବେଳେ ମୋତେ ଜଗିକି ରହିଲା। ଆରେ କେତେ ଆଉ ତା ପଛରେ ମୁଁ ଲାଗିବି ପରିବା ଦୁଇଟା ନେବା ପାଇଁ? ଯେତେ ମୁଁ ତାକୁ ଅଫର୍ ଦେଲି, ଆରେ ଚାକିରି ଦେଇଦେମି, ଘର ଦ୍ୱାର ସବୁ ତୋ ନାଁରେ କରିଦେବି, ଇଏ ପରିବା ବେପାରୀ ଛାଡ଼ିଦେ ନା, ତାର ଗୋଟେ ଖୁସି ଆଉ ପରିବା ମୁଁ ବିକିବି। ଆରେ ବିକି ଟାଇମ୍ରେ ଆ। ନା ନା, ସେ ଆଜି ଆଉ ଆସିବନି ବୋଧେ। ଆଉ
ଭାଇନା, କ'ଣ ଖବର?
ତୁ କୁଆଡ଼େ?
ମୁଁ କୁଆଡ଼େ? ଇଏ ତମେ କୁଆଡ଼େ?
ଏଇ ଟିକେ ହାୱା ଖାଇବାକୁ ଚାଲି।
ଇଏ ମୋର ଟିକେ ଭିଟାମିନ୍ ଡି ଦରକାର ତ, ମୁଁ ଟିକେ ସୂର୍ଯ୍ୟ କିରଣ ନେବା ପାଇଁ ଚାଲି ଆସିଲି।
ଓହୋ, ଭିଟାମିନ୍ ଡି ନେଉଛୁ, ସେଇଟା ସର୍ଟ ହେଇଯାଇଛି ତୋ ପାଖରେ?
ଆଉ ଯୋଉଟା ଯାହାର ସର୍ଟ ଅଛି ସେଇଟା ଖୋଜିବ ନା ଆଉ।
ହଉ ହଉ। ଆଉ ମୁଁ ତ ଦେଖୁଛି ଯେତେବେଳେ ମୁଁ ଆସିକି ଠିଆ ହେଉଛି, ତୁ କାଟି ବଗ ଭଳିଆ ଆସିକିରି ଏମିତି ହେଇକିରି ଠିଆ ହେଉଛୁ।
କ'ଣ? ଆଉ ମୁଁ କାଟିବ ହେଲେ ତମେ କୋଉ ବାକି ଅଛ କି? ତମେ ପା ଡାଉକ ଭଳିଆ ଖାଲି ସଣ୍ଡା ଟେକି ଇଆଡ଼େ ସିଆଡ଼େ ବୁଲଉଛ।
ଡାଉକ କାହାକୁ କହିଲୁ?
ତମେ କାଟିବ କାହାକୁ କହିଲି?
ତତେ କହିଲି।
ମୁଁ ତତେ କହିଲି।
ମୁଁ ତତେ କହିଲି।
ମୁଁ ତତେ କହିଲି।
ତୁ କାହିଁକି ଏଠିକି ଆସିଛୁ?
ତୁ କାହିଁକି ଏଠିକି ଆସିଛୁ?
ଆରେ ମୁଁ ପରିବା ପାଇଁ ଆସିଛି।
ମୁଁ ଆସିଛି, ମୋର କାମ ଅଛି।
ଯା, ତୋ କାମରେ ତୁ ଯା।
କାହିଁ ମୁଁ ନ ଗଲି ତମର କ'ଣ ହେଲା? ତମ କାମ ତମ କରିବ, ମୋ କାମ ମୁଁ କରିବି। କାହିଁକି ଆସିଛୁ? ମୁଁ ଯିବି, ମତେ କହିବା ପାଇଁ ତୁ କିଏ? ଯା, ଯା। ଖାଲି ବେକାରିଆ କଥାବାର୍ତ୍ତା ଲୋକ କି ଭଳିଆ ଲୋକ, ସକାଳୁ ମୁଡଟା ଖାଲି ଅଫ୍ କରିଦେଉଛି, କୁଆଡ଼େ ଚାଲିଗଲା।
ହ୍ୟାଲୋ, କ'ଣ ହେଲା? ପରିବା ବାଲି ଆସିବନି କାହିଁକି? ତାକୁ ମ୍ୟାଲେରିଆ ହେଇଗଲା, ମେଡ଼ିକାଲ ଯାଇଛି। ଓହୋ, ହଉ ହଉ ହଉ। ନା ରେ, ସେ ପରିବା ବାଲି ଆଜି ଆଉ ଆସିବନି।
ଭାଇନା, ଇଏ କଥା ରାଗିଲ କି? ଇଏ ସତରେ କ'ଣ ଭାଇନା, ସେ ରାଣୀ ତମକୁ ଫୋନ୍ ନମ୍ବର ଦେଇଛି?
ଆଉ ଦେଇନି, ମୁଁ କ'ଣ କାହା ପାଖକୁ ଫୋନ୍ କରୁଥିଲି?
ଦେଇଛି?
ଦେଇଛି ମାନେ ଅବଶ୍ୟ ମୋତେ ଦେଇଛି, ସେ କହିଛି ଇଏ ନମ୍ବର ଆଉ କାହାକୁ ଦବନି।
କାହାକୁ ଦବନି?
ନା।
ମୋତେ ଟିକେ ଦଉନାହାନ୍ତି।
ଦବୁ?
ମୋତେ ଟିକେ ଦଉନାହାନ୍ତି।
ଶୁଣ, ତୁ କିନ୍ତୁ କାହାକୁ ଦବୁନି।
ନା, ମୁଁ କାହାକୁ ଦେବିନି, ମୋତେ ଦଉନାହାନ୍ତି। ହଁ, କୁହନ୍ତୁ।
ମାର 78345222।
ହଁ, ହ୍ୟାଲୋ ଆଜ୍ଞା। ଇଏ ଭାଇନା, ଇଏ କି ନମ୍ବର ଦେଲ? ମୋତେ କହୁଛି କାମୁଡ଼ା କୁକୁର ଧରିବା ପାଇଁ ହେଲେ 101କୁ କଲ୍ କରନ୍ତୁ।
ଠିକ୍ ଲୋକକୁ ଠିକ୍ ନମ୍ବର ଦେଇଛି। ଆଉ ଏ ତୋ ସାଙ୍ଗରେ କହିବାକୁ ମୋତେ ସମୟ ନାହିଁ, ଯାଉଛି। ସେ ପରିବା ବାଲି ମେଡ଼ିକାଲ ଅଛି, ତା ପାଇଁ 2 କିଲୋ ଆପେଲ ଆଉ 3 କେଜି ଆଙ୍ଗୁର।
କ'ଣ ହେଲା? ଇଏ ତା ପାଖକୁ ଅଙ୍ଗୁର ଆପେଲ ନେଇକି ଯିବ ନା? ସିଏ ଯାଇ ପହଞ୍ଚିବା ପୂର୍ବରୁ ମୁଁ କ୍ଷୀର ଆଉ କ୍ଷୀର ଗୁଣ୍ଡ ଧରି ଯାଇ ଆଗ ପହଞ୍ଚିଯିବି। ସିଏ ତାର ଯାଇଥାଉ ବା ତା ବାଟରେ, ମୁଁ ଚାଲିଲି ମୋ ବାଟରେ।
ପରିବା ନବ ପରିବା? ଏ ମଉସା ମାଉସୀ, ପରିବା ନିଅ, ପରିବା ନବ ପରିବା। କେତେ ବାଟ ମଣିଷ ଚାଲି ଚାଲିକି ଆସିଲାଣି, ମୁଁ ଟିକେ ମୁହଁଟା ଦେଖିଦିଏ। ଆଜି କ'ଣ ଦିଟା କେହି ଦେଖାଯାଉନାହାନ୍ତି? ହଉ ହଉ। ପରିବା ନବ ପରିବା? ଏ ତାଜା ତାଜା ପରିବା ଆଣିଛି, ଆସ ଆସ, କିଏ ନବ?
ହ୍ୟାଲୋ ହ୍ୟାଲୋ ହ୍ୟାଲୋ, ରାଣୀ, ତୁ ଏତେ ଡେରି କରିକି ଆସିଲୁ? ଚାହିଁ ଚାହିଁ ମୋ ଆଖିରୁ ପାଣି ମରିଗଲାଣି। ପରିବା ଦୁଇଟା ନେଲେ ରୋଷେଇ କରିବି, ଖାଇକିରି ଅଫିସକି ଯିବି। ତୁ ଏତେ ଡେରି କରିକି ଆସିବୁ? କ'ଣ କ'ଣ ଆଣିଛୁ ଦେଖାନି।
ଏଇ ଦେଖୁନ ଭାଇନା।
ହଁ, ଏଇଟା ଛଚିନ୍ଦ୍ରା। ହଁ।
କଦଳୀ, ଗୋଟା କଦଳୀ ଆଣିଛି, କଞ୍ଚା କଦଳୀ।
ହଁ।
ଆଉ ଇଏ କାକୁଡି।
ହଁ।
ଆଉ ଭେଣ୍ଡି।
ହଁ।
ଗାଜର, ଜହ୍ନି, ଯାହା ନବା କଥା ନବ।
ଆଉ ଆଣିନୁ ନା?
ସେଟା କ'ଣ?
ନା, ଆମ୍ବ, ଆମ୍ବ।
ଓହୋ, ଆମ୍ବ।
ହଁ, ଆଣିଛୁ ନା?
ହଁ, ଆଣିଛି ଆମ୍ବ।
ଆଉ ସେ ଆରୁଟା ବଡ଼ ବଡ଼।
ବଡ଼ ବଡ଼?
ଏ ବଡ଼ ବଡ଼ ନୁହେଁ ନା, ଆର ପାଳିଲେ ନେଇଥିନି ବଡ଼ ବଡ଼ ଦୁଇଟା।
କ'ଣ କହୁନ ମଉସା, ଏମିତି କ'ଣ କହୁଛ ମ?
ହ୍ୟାଲୋ, ଏଇ ଅମୃତଭଣ୍ଡା।
ଓହୋ, ଅମୃତଭଣ୍ଡା।
ହଁ, ଭଣ୍ଡା ଅଛି। କେତେ ନେ କେତେ ତାର ରେଟ୍?
କେତେ ଲେଖା? ଆଜିକାଲି ତ ପରିବାର ରେଟ୍ ଯାହା ହେଲାଣି ଆଉ।
ତୋ କତିରେ ମୁଁ କ'ଣ ରେଟ୍ କରେ? ତୁ ଯାହା କହୁ ମୁଁ ତତେ ସେଇଆ ଦେଇଦିଏ ନା।
ପରିବା ବଡ଼ ବଡ଼ ଅଛି, ଭଣ୍ଡା ବଡ଼ ବଡ଼ ଅଛି।
ନଗଦ ତ?
ସେଇ ହିସାବରେ ହଁ, ତାଜା ତାଜା ପରିବା।
ଏଇ, ଏଠି କ'ଣ ଚାଲିଛି ଭାଇନା? ଆଉ ଭଲ ଚିତା ମତେ ପଟେ କାଟୁଥିଲ। ଆଉ କ'ଣ କହିଲ? ମୁଁ ମେଡିକାଲ ଯାଉଛି।
ନାଇଁ ବେ, ତା ଫୋନକୁ ଫୋନ କରିଥିଲି, ସିଏ ଧଇଲାନି। ଆଉ ଜଣେ କିଏ ଗୋଟେ ମିଛ ମିଛ କହିଦେଲା, ଫଲ୍ସ କହିଦେଲା ଯେ ରାଣୀ ମେଡିକାଲରେ ପଡ଼ିଛି। ମୁଁ ସେଇ କଥା ତତେ କହିଦି ଏଠି କହୁଥିଲି ଆଉ।
ହଁ, ମତେ କହିଲ ତ କହିଲ।
ଆରେ ଛାଡ଼ ଛାଡ଼, ଏ ଦେଖାନି ଦେଖାନି ଦେଖାନି, ପରିବା ଦେଖାନି। ଆଉ ତୁ ଦେଖେଇବୁ କ'ଣ? ମୁଁ ତ ସବୁ ନେଇଯିବି ଆଉ।
ଆଚ୍ଛା, ଇଏ ତ ଭଣ୍ଡା ଦାମ କେତେ?
ହେ ବାଡ଼ି ପଡ଼ା।
କ'ଣ?
କଣ କହିଲି? ମୋ ଭଣ୍ଡା ଦାମ କେତେ?
ନା।
କହୁନୁ ଭଣ୍ଡା ଦାମ କେତେ?
ଓହୋ, ତୁ ରାଗୁଛୁ କାହିଁକି ଲୋ?
କହିଲା କଣ ମୋ ଭଣ୍ଡା ଦାମ।
ପାଛିଆ ଛଟୁକୁ ତୋର ଭଣ୍ଡା ହେଲା ବଡ଼, ତେଣୁକରି ମୁଁ କହିଲି ତୋ ଭଣ୍ଡା ଦାମ କେତେ। ଆଉ ତୁ କହିଲା କ୍ଷଣି ମୁଁ ନେଇଯିବି ସାଙ୍ଗେ ସାଙ୍ଗେ।
ନା, ଆଉ ତୁ ରେଟ୍ କରନା, ମୁଁ ପରା ସବୁଟାକୁ ମିଶେଇ ଦେଇକି ନେଇଗଲିଣି ଆଉ ତ।
ଅଧିକା କଥା କହୁ। ତୁ କ'ଣ ନେଇଗଲୁଣି? ତୋ ମନ କଥା ତୁ ନେଇଯିବୁ, ମୁଁ କ'ଣ ପରିବା ନ ନେଇକି ଖାଲି ଯିବି? ତୁ କି ପରିବା ନେବୁ?
ଆରେ ମୁଁ ରେଟ୍ କରିକି ନେଇ ସାରିଲିଣି ସବୁ।
କ'ଣ ସବୁ ନେଇଗଲୁଣି? ମୋ ପାଇଁ କିଛି ନାହିଁ। ତୁ ସବୁ ନେଇଗଲୁଣି। ସବୁ ତୁ କ'ଣ ତାକୁ ଦେଲୁ? ସବୁ କ'ଣ ପାଇଁ ତାକୁ ଦେଲୁ?
ଆରେ ତମେ ତ ଆସିବା ପାଇଁ ଡେରି କଲ, ମୁଁ କଣ କରିବି?
ତୁ କ'ଣ ପରିବା ନେଇଛୁ କହ।
ସବୁ ନେଇଗଲି।
କ'ଣ ତମେ ସବୁ ପରିବା ନେଇଯାଇଛ? ତମ ମନକୁ ମୁଁ ଡାଲମା ଭାତ କରିକି ଆସିଛି, ନେଲେ ଆମ୍ବ ହେଣେ ଖଟା କରିବି, ତମେ ସବୁ ପରିବା ନେଇଯିବ।
ଖଟା? ତୁ ଖଟା କାହିଁ ଖାଉଛୁ? ତୁ କ'ଣ ସ୍ତ୍ରୀ ଲୋକ ଗର୍ଭବତୀ ଅଛୁ, ଖଟା ଖାଉଛୁ?
ନା, ତମରେ କ'ଣ କେହି ଗର୍ଭବତୀ ଅଛନ୍ତି ଖଟା ଖାଇବେ?
ନାଇଁ ରେ, ମୁଁ ସବୁ ପରିବାକୁ ନେଇ ସାରିଲିଣି, ତୁ କାହିଁକି ଆଉ ବ୍ୟସ୍ତ ହଉଛୁ? ତୁ କାଲିକି ଆଣିଲେ ସେ ତାକୁ ଦେଇଦେବୁ।
ରାଣୀ, ସତର କ'ଣ ତମେ ତାକୁ ଦେଇଛ?
କଣ ଦେଇଛି? କଣ ଦେଇଛି?
Phone number.
Phone number?
ହଁ, ତମେ ମୋ ନମ୍ବରକୁ କଲନି କି ମୋତେ ଦେଲନି? ମୋ ନେଟୱାର୍କ କ'ଣ କାମ କରୁନି? ତମେ ବିଶ୍ୱାସ କର, ମୋ ଟାୱାର ଖୁଣ୍ଟି ପୁରା ଷ୍ଟ୍ରଙ୍ଗ।
ହାତଟା କାହିଁ ଧରୁଛୁ? କ'ଣ ସେ ହାତରେ ନାଗିଲେ ଦେଖିବା।
ନା, କ'ଣ ଲାଗିଛି? ମୁଁ ପୋଛି ଦଉଛି, ତମେ ହେଣେ କାହିଁ
ନଖରେ ନଖରେ ଗୁଡ଼ାକ ମଳି ପଶୁଛି, ନଖ ସଫା କରୁନ? ତୋର ପ୍ରତି ପରିବା ପିଛା, ମାନେ କିଲୋ ପିଛା ମୁଁ 105 ଟଙ୍କା ଲେଖେ ଦେବି।
ଏ ମା, ଭାଇନା, ତମେ 105 ଟଙ୍କା ଦବ?
ହଁ।
ଏ ଭାଇ, ସେ ଭାଇନା 105 ଟଙ୍କା ଦେବେ, ତମେ କେତେ ଦବ କୁହ?
ସେ 105 କହିଛି।
ହଁ।
111।
111? ଏ ଭାଇନା, ସେ ଭାଇ କହିଲେ 111 ଦେବେ, ତମେ କେତେ ଦେବ କହିଲ?
111?
ହଁ।
175।
175? ସେ କହିଲେ 175।
175?
ହଁ।
275।
275? ଏଇ ଭାଇନା, ସେ ଭାଇ କହିଲେ 275 ଦେବେ, ତମେ କେତେ ଦେବ କହିଲ?
525 ଦେବି କିଲୋ ପିଛା।
କିଲୋ ପିଛା 525? ଏଇ ଭାଇ, ସେ କହିଲେ କିଲୋ ପିଛା 525, ତମେ କେତେ ଦେବ କୁହ?
750 ଦେବି।
କ'ଣ ହେଲା? 750? ମୁଁ 1000 ଦେବି।
ମୁଁ 1550 ଦେବି।
2000 ଦେବି।
2500।
3000 ଦେବି।
3400।
ଏ ରୁହ ରୁହ।
ମୁଁ
ରୁହ ରୁହ ରୁହ, ତମେ ଏତେ ଯୁକ୍ତି ତର୍କ ଲାଗନି। ଯିଏ ମତେ ଅଧିକା ପଇସା ଦବ, ମୁଁ ତାକୁ ହିଁ ସବୁ ଦେଇଦେବି।
ନିଅ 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 ନିଅ, ମୋ ଦରମା ପଇସା ଏ ମାସର ସବୁ।
ଶୁଣ, ଇଏ ମୋ କତିରେ ଯାହା ଅଛି ସବୁ ତ ମୁଁ ଦେଇଦେବି। ତାର ଯେମିତି ହାତ ମାରିଦେଲେ, ମୋ ସେମିତି ହାତ ମାରିଦିଅ। ନିଅ ଧର, ଯାହା ଅଛି ମୁଁ ତମକୁ ସବୁ ଦେଇଦେଇଛି।
ହଉ ହଉ, ହେଲା, ମୋର ପଇସା ଗଣିବା ଦରକାର ନାହିଁ। ଯାହା ପଟରେ ଯେତେକ ଅଛି ସବୁ ନେଇକି ପଳାଅ, ମୁଁ ଏଥରକ ଯାଉଛି, ହେଲା।
କ'ଣ କରିବି, କେମିତି ଚଳିବି? ହଁ, ପରିବା କ'ଣ ଦେଲା ଦେଖିବା।
କ'ଣ ଦେଲା ଦେଖିଲ?
ଏ ଖାଲି ପୋଇନାଡ଼ି ଗୁଡ଼ାକ।
ମୋ ଭଣ୍ଡା କାଇଁ?
ଆମ୍ବ କାଇଁ?
ମୁଣ୍ଡି ପର୍ଯ୍ୟନ୍ତ ନାହିଁ, ଭଣ୍ଡା କଥା ଦୂର କଥା।
ବୁଝିଲା, ଏମିତି ଗରାଖ ଝଗଡ଼ା ନାଗିଲେ ବେପାରୀର ଲାଭ ହୁଏ।
କଣ?
ଆଉ ଏମିତି ଝଗଡ଼ା କରିବାନି କି ତା କତିରୁ ଆଉ ପରିବା କିଣିବାନି।
କିଣିବା ନାହିଁ। କ'ଣ ପରିବା ଦେଇଛି ଦେଖିବା। ଦେଖ ଏଇଠି ଭାଇନା, ଦେଖ ଏ ଛଚିନ୍ଦ୍ରାକୁ ଦେଖ, ତା ଅଗ ନାହିଁ, ତଳଟା କେମିତି ଝୁଲୁଛି ଦେଖ। ବୁଢ଼ା ନାଲି କାକୁଡ଼ି, ଘର ଭଡ଼ା ପଇସା ଦେଇ କ'ଣ ଏଇ ପୋକା କଣାକୁ ରଖିଥିଲି? ହଉ ଏ ଭାଇନା ଛାଡ଼ି ଦେଇ ଯାଇ ତା ଆଇନା, ତା ମେକଅପ୍। ଯାହା ହଉ ଭାଇନା ରଖିଦେଇ ଯାଇଛି ଆଇନା, ତା ମୁହଁ ନେଲି ଦେଖୁଥିବି, ତା ମେକଅପ୍ ମାରୁଥିବି। ମୁଁ ଚାଲିଲି ଭାଇନା।
ଯା, ସେଇଆକୁ ଦେଖିକି ଆଡ଼ଜଷ୍ଟ ହ ଯା। ତାକୁ ଶିଖେଇଦେଲି, ସିଏ ଆଉ କାଲିଠାରୁ ଲାଇନରେ ଆସିବନି। କାଲିଠାରୁ ମୋ ପାଳି ପଡ଼ିଗଲା ସମ୍ପୂର୍ଣ୍ଣ ଭାବରେ। ହ୍ୟାଲୋ ରାଣୀ, ସିଏ କାଲିଠାରୁ ଆଉ ପରିବା ନବନି। ହଁ, ଭାରି ଖରାପ କହିକି ଗଲା ତ ପରିବାକୁ ଦେଖିକିରି। ହଁ, ତୁ ମୋ ପାଇଁ ଆଣିବୁ, ବୁଝିଲୁ କି? ଏ ଯାହା ଆଣିବୁ ମୋତେ ଏଇଠି ସବୁ ଦେଇ ଦେଇକି ଚାଲିଯିବୁ, ବୁଝିଲୁ କି? ହଁ, ରହିଲି, କାଲି ଠିକ୍ ଏତିକି ବେଳକୁ ଆସିବୁ।
ଭାଇନା କହିଲା କି ମୋତେ ଯେତେ ମାଠେଇବୁ ମାଠ, ମୁଁ ସେଇ ଦରପୋଡ଼ା କାଠ। ଇଏ ଅଙ୍ଗାରକୁ ଯେତେ ମାଜିଲେ କ'ଣ ସେ କଳା ଯିବ? ଯୋଉ କଳାକୁ ସେଇ କଳା। ସବୁ ବୁଢ଼ାଙ୍କର ବେଶୀ ଲୀଳା।
ଇରେ ପୁଅ ମର ଗୟା ରେ।